ଯାହା ମିଳିଛି ପ୍ରଭୁଙ୍କର। ପ୍ରସ୍ତୁତ ହେଉଛନ୍ତି ବା ଗୋଟିଏ ପତାକା ବୋଧ ହୁଏ ଆଉ ଏକ ପତାକା ବାନ୍ଧିବେ, ତାଙ୍କ ହାତରେ ଅଛି। ସେ ପତାକାଟିକୁ ବାନ୍ଧିବା ପରେ ସେ ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା କରିବେ। କେଉଁ କେଉଁ ସ୍ଥାନରେ ପତାକା ବନ୍ଧାଯାଏ? ଚକ୍ର ମହାପ୍ରଭୁ ଏକ ବୃତ୍ତାକାର ବିରାଟ ବିଶାଳ ଚକ୍ର ସେ ଶ୍ରୀମନ୍ଦିର ଶୀର୍ଷ ଭାଗରେ ରଖିଛନ୍ତି ଭକ୍ତମାନଙ୍କ ପାଇଁ। ଯିଏ ମନର ମନସ୍କାମନା ପୂରଣ ହେଇଥାଏ ଯାହାର, ସେ ପତାକା ବାନ୍ଧିଥାଏ। ଆଜି କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି, ଏପଟେ ପହଞ୍ଚିଛନ୍ତି ଭଗବାନଙ୍କ ନିକଟରେ। ସେବକ ପହଞ୍ଚିଗଲେ ପ୍ରଭୁଙ୍କର କର୍ଣ୍ଣିକା ନିକଟରେ, ଭକ୍ତମାନେ ପହଞ୍ଚିଗଲେ ନାମକୁ ଧରି ପ୍ରଭୁଙ୍କ ନିକଟରେ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
କେତେ ଆନନ୍ଦମୟ ପରିବେଶ, କେତେ ଭକ୍ତିମୟ ପରିବେଶ, କେତେ ଶାନ୍ତିମୟ ପରିବେଶ ଆପଣ ଦେଖୁଥିଲେ। ଭକ୍ତମାନେ ଜୟ ଜୟକାର ଜଗନ୍ନାଥଙ୍କର ନାମକୁ ଧରୁଥିଲେ। ଆଉ ଜଣେ ଭକ୍ତ ସେଇ ବଡ଼ ଦାଣ୍ଡରେ ଗୋଟିଏ ନଡ଼ିଆଟିଏ ବାଡ଼େଇ ଚକ୍ରଙ୍କୁ ଦେଖେଇ ଦଉଥିଲେ। ନୀଳଚକ୍ର, ଚକ୍ର ନାରାୟଣକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଖେଇ ଦଉଥିଲେ। କାରଣ ଯିଏ ଆସେ ପ୍ରଭୁଙ୍କ ପାଖକୁ ସିଏ ଚିନ୍ତା କରେ ପ୍ରଭୁ ମୋର, ଏବଂ ମୁଁ ଯାହା ଆଣିଛି ସେ ପ୍ରଭୁଙ୍କର, ପ୍ରଭୁ ନେବେ, ଏ ଭାବନା ବି ଆସେ। ବଡ଼ ଦାଣ୍ଡରେ ଆସିବେ, ଘରୁ ନଡ଼ିଆ ଆଣିଥିବେ, କାହାକୁ ଦେବେନି, ବଡ଼ ଦାଣ୍ଡରେ ନଡ଼ିଆ ପିଟିବେ, ନଡ଼ିଆ ବାଡ଼େଇବେ। ଇଏ ଭାବନା ଭକ୍ତଙ୍କର ଅଛି, ପ୍ରଭୁ ନେବେ, କାଳିଆ ସାଆନ୍ତ ନେବେ। ତେଣୁ ଅନେକ ଭାବନା ଭିତରେ ସମସ୍ତେ ବୁଡ଼ି ଯାଆନ୍ତି। ଏ ଭାବନାକୁ ଦିଏ କିଏ? ସେଇ ଭାବଗ୍ରାହୀଙ୍କ ଛଡ଼ା ଆଉ କେହି ଦେବେନି ଆଜ୍ଞା। ହଳଦିଆ ରଙ୍ଗର ପତାକା ଆପଣ ଦେଖୁଛନ୍ତି କିଭଳି ଭାବରେ ଅକ୍ଷୟ ଦଣ୍ଡରେ ସ୍ଥାନିତ କରା ପରେ ଅଗ୍ରଭାଗକୁ, ଶୀର୍ଷ ଭାଗକୁ ଆଉ ଏକ ପତାକା ଦ୍ୱାରା ରୁନ୍ଧି ଦେଉଛନ୍ତି ସେବକ ତାଙ୍କର। ତାଙ୍କର ଠିଆ ହେବା ଶୈଳୀ ଦେଖନ୍ତୁ, ସେବା କରିବାର ଶୈଳୀ ଦେଖନ୍ତୁ, କିଭଳି ଭାବରେ ସେ ସ୍ଥାନରେ ଠିଆ ହୋଇ କେବଳ ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କୁ ଚିନ୍ତନ କରି, ହେ ପ୍ରଭୁ ଆପଣଙ୍କର ସେବା ଆପଣ କରନ୍ତୁ, ହେ ମହାପ୍ରଭୁ ମହାବାହୁ। ଏପଟେ ଭକ୍ତମାନେ ମଧ୍ୟ ସେଇ ସମର୍ପିତ ହୃଦୟରେ ପ୍ରଭୁଙ୍କର ଆନନ୍ଦ ଉଲ୍ଲାସର ସହିତ ଭକ୍ତିରେ ପ୍ରଭୁଙ୍କର ନାମ କୀର୍ତ୍ତନ, ନାମ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ସବୁବେଳେ ଚାହିଁଛେ ଯେଉଁଠି ବେଶୀ ଲାଭ ସେଇଠି ଆମେ ରହିବା, ସେଇ କାମ କରିବା। ପ୍ରକୃତରେ ବେଶୀ, ସବୁଠୁ ବେଶୀ ଲାଭ ହେଉଛି ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ କୀର୍ତ୍ତନରେ, ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କର ଭଜନରେ। ଆଉ କେଉଁଠି ବେଶୀ ଲାଭ ନଥାଏ ସଂସାରରେ। ଆଉ ସବୁଠି କ୍ଷତି ରହିଥାଏ, କିନ୍ତୁ ବେଶୀ ଲାଭ ରହିଥାଏ ପ୍ରଭୁଙ୍କ ପାଖରେ। ଧ୍ୱଜାବନ୍ଧା ଦର୍ଶନ କଲେ।